ସେ କଥା କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି। ମୁଁ କେବେ ଭାବିନଥିଲି ଯେ ଜଣେ ଏଡ଼େ ବଡ଼ କଳାକାର ସେ ମୋତେ ମୋର ବେଶ ପୋଷାକକୁ ଦେଖି, ମୋର ମଳିମୁଣ୍ଡିଆ ରୂପକୁ ଦେଖି ସେ ମୋତେ ଏମିତି ଗୋଟେ ସମ୍ମାନ ପ୍ରଦର୍ଶନ କରିବେ ବୋଲି ଆଶା ନଥିଲା। ଯାହା ହଉ, ନମସ୍କାର। ମୁଁ ଜଣେ ଛୋଟ କଳାକାର। ଆପଣମାନେ ମୋତେ ୟୁଟ୍ୟୁବରେ ମିଷ୍ଟର ଗୁଲୁଆଙ୍କର ଯେଉଁ କମେଡ଼ି ଚ୍ୟାନେଲ୍, ତା ଦେହରେ ବାକି ନାହିଁ, ତା'ର ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମୁଁ ଗୋଟେ ଛୋଟ ଅଭିନୟ କରିଛି, ଆପଣମାନେ ମୋତେ ଦେଖିଥିବେ। ତ ଆଜି ସତକଥା ନ୍ୟୁଜ୍ ଚ୍ୟାନେଲ୍ ଆସି ମୋ ନିକଟରେ ପହଞ୍ଚିଛି ଏକ ଘଡ଼ିସନ୍ଧିର ମୁହୂର୍ତ୍ତରେ, କାହିଁକିନା ମୋର ଦୈନନ୍ଦିନର ଯେଉଁ କାର୍ଯ୍ୟ, ପୁଟି କରିବା, ରଙ୍ଗ କରିବା, ଏଇ କାମ ଭିତରେ ଆସି ସତକଥା ନ୍ୟୁଜ୍ ଚ୍ୟାନେଲ୍ ମୋ ନିକଟରେ ପହଞ୍ଚିଛି। ତେଣୁ ମୁଁ ସର୍ବପ୍ରଥମେ ସତକଥା ନ୍ୟୁଜ୍ ଚ୍ୟାନେଲ୍କୁ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ମିଷ୍ଟର ଗୁଲୁଆଙ୍କ ଚ୍ୟାନେଲରେ ବାକି ନାହିଁ ଯେଉଁ ତିନିଟା ପାର୍ଟ ହେଇଛି, ତ ପ୍ରଥମେ କଣ୍ଟେଣ୍ଟଟା ମୁଁ ଏମିତି ବସିକି ଗୁଲୁବାବୁଙ୍କ ସହିତ ଆଲୋଚନା କଲା ପରେ ତାଙ୍କ ମନକୁ ଛୁଇଁଥିଲା। ସେ କହିଲେ କି ହଁ ଭାଇ, ଭଲ ହେବ, ଏଇଟା କରିବା। ତ ପ୍ରଥମେ ଆମେ ସେଇ ବାକି ନାହିଁର ପାର୍ଟ 1ଟା କଲା ପରେ ତ ସେଇ ଭିଡ଼ିଓଟି ଦର୍ଶକମାନଙ୍କ ଆଦୃତ ହେଇଥିଲା ଏବଂ ବହୁତ ଭ୍ୟୁ ବି ଯାଇଥିଲା, ବହୁତ ସେୟାର ବି ହେଇଥିଲା ବହୁତ। ସେଇଟା ପରେ ପୁଣି ପାର୍ଟ 2 ପାଇଁ ମିଷ୍ଟର ଗୁଲୁଆ ମୋତେ କହିଲେ, ଭାଇ କ'ଣ କରିବା, ପାର୍ଟ 2 କରିବା, ଲୋକ ଚାହୁଁଛନ୍ତି। ତ ଯାହା ହଉ, ପ୍ରତିଟି କଣ୍ଟେଣ୍ଟ ତ ମୁଁ କଣ୍ଟେଣ୍ଟଟା ଦେଇଥିଲି ସତ, କିନ୍ତୁ ତା ଦେହରେ ମସଲା ଡାଳିବା, ମସଲା ପକାଇବା ଲୋକ ହେଉଛନ୍ତି ମିଷ୍ଟର ଗୁଲୁଆ। ତେଣୁ ତାଙ୍କର ମସଲାରେ ସେ ଭିଡ଼ିଓଟି ଲୋକଙ୍କ ପାଖରେ ଆଦୃତ ହେଇଛି। ବାକି ନାହିଁ ଗୋଟେ ଛୋଟିଆ ଗାଁ ଗହଳିର କଥାଟିଏ, ଯେମିତିକି ଗୋଟେ ଛୋଟ ଦୋକାନଟିଏ ଯିଏ କରିଥାଏ ଗାଁରେ, ତ ସେ ସବୁବେଳେ ଭାବେ ମୁଁ ବାକି ଦେବି ନାହିଁ ଏବଂ ନଗଦରେ ବ୍ୟବସାୟ କରିବି, ବ୍ୟବସାୟଟାକୁ ଆଗକୁ ବଢ଼େଇବି। କିନ୍ତୁ କିଛି ଲୋକ ଥାଆନ୍ତି, ସେମାନଙ୍କର ସ୍ୱଭାବ ହେଉଛି ବାକି ଖାଇବା ଏବଂ ପଇସା ନ ଦେବା। ତ ଏଇଭଳିଆ ବହୁତ ବେପାରୀଙ୍କୁ ମୁଁ ଗାଁରେ ଭେଟିଥିଲି। ମୋର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି। ତ ସେଇ ମୋ ଅଞ୍ଚଳରେ ମୁଁ ବହୁତ ଛୋଟ ଛୋଟ ଦୋକାନୀମାନଙ୍କୁ ଦେଖିଛି, ଯେଉଁମାନଙ୍କ ଠାରୁ ବାକି ଖାଇ ଅନେକ ଲୋକ ତାଙ୍କ ଦୋକାନ ବି ଭାଙ୍ଗି ଦେଇଛନ୍ତି, ଦୋକାନ ବୁଡ଼ି ଯାଇଛି ତାଙ୍କର। ତ ଏଇ କଥାଟା ପ୍ରଥମେ ମୁଣ୍ଡରେ ପଶିଥିଲା ଯେ କେମିତି ସରଳରେ ଲୋକମାନେ ଆସୁଛନ୍ତି ସୁନ୍ଦର ବ୍ୟବହାର ନେଇ ଏବଂ ଆଗେ କହିଦେଉଛନ୍ତି ବୁଝେଇକି ବାକି ଦେବ ନାହିଁ, ବାକି ଦେଲେ ତୁମ ବେପାର ବୁଡ଼ିଯିବ। ତାପରେ ଧୀରେ ଧୀରେ ସେଇ ବ୍ୟକ୍ତି ହିଁ ବାକି ଖାଇବା ଆରମ୍ଭ କରୁଛି ଏବଂ ଧୀରେ ଧୀରେ ତା ଦୋକାନ ବି ଡୁବି ଯାଉଛି। ଏମିତି ଅନେକ ଦୋକାନୀ ମାନେ ଗାଁ ଛାଡ଼ି ବିଦେଶ ପଳାଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ଏମିତି ବହୁତ କିଛି ଘଟଣା ଘଟୁଛି। ତ ପ୍ରଥମେ ଏଇଠୁ ମୋର ଆଇଡ଼ିଆଟା ଆସିଥିଲା ମୋ ଗାଁରୁ ଇଏ। ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଛୋଟିଆ କଥା ଆଉ ଗୋଟେ ଛୋଟ କଳାକାର ପ୍ରଥମତଃ ଗୋଟେ ସୁଯୋଗ ପାଇବା ଗୋଟେ ବଡ଼ କଥା। ତେଣୁ ମୁଁ ପେଶାରେ ଜଣେ ପାଲାକାର, ମୋର ପାଲା ଗାଇବା ମୋର ପେଶା। ସମୟକ୍ରମେ ପାଲାର ଅବସ୍ଥା ଆପଣମାନେ ତ ଜାଣିଥିବେ, ପାଲା ଧୀରେ ଧୀରେ ଡୁବିବାକୁ ବସିଲା। ତ ଭାବିଲି ଆଉ ପାଲା ଗାଇକି ତ ସଂସାର ପୋଷି ହେବନି, ତାପରେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ଗୋଟେ କଳାକାରର ସବୁବେଳେ ଭୋକ ଥାଏ, ତା କଳା ଟିକେ ସେ କେଉଁଠି ପରିବେଷଣ କରିବ, ତାକୁ ଗୋଟେ ସୁଯୋଗ ଦରକାର, ତାକୁ ଗୋଟେ ସେମିତି ପ୍ଲାଟଫର୍ମ ଦରକାର ଯେଉଁଠି ସେ ତା କଳାଟାକୁ ପରିବେଷଣ କରିବ। ତା ଲେଖା ଆଦୃତ ହେଉ, ତା ଅଭିନୟ ଆଦୃତ ହେଉ, ତା ଗାଇବା ଆଦୃତ ହେଉ, କିଛି ନା କିଛି ହେଉ ବୋଲି ଗୋଟେ କଳାକାର ସବୁବେଳେ ଚାହେଁ। ଏହି ସୁଯୋଗରେ ମୁଁ ସବୁବେଳେ ଥିଲି, କିନ୍ତୁ ପରିବାରର ଚାପ, ଗୋଟେ ଦରିଦ୍ର ପରିବାରର, ଛୋଟ ପରିବାରର ମୁଁ ମଣିଷଟିଏ, ତେଣୁ ସେତେ ସୁଯୋଗ ମୋ ଉପରେ ଜୁଟି ନଥିଲା। ମୁଁ କିଛି ବର୍ଷ ପୂର୍ବେ ଆସିଥିଲି, ଏଇ ଭୁବନେଶ୍ୱର ଆସିଥିଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ। ମୁଁ ସିରିଏଲ୍ ମାନଙ୍କରେ କାମ କରିଛି, ଶ୍ରାବଣୀ, ଆମର ବନ୍ଧନ, ଏଇସବୁ ସିରିଏଲ୍ ମାନଙ୍କରେ ମୁଁ ଆସିଷ୍ଟାଣ୍ଟ ଭାବରେ କାମ କରିଛି 3 ବର୍ଷ। ତାପରେ ମୁଁ ପୁଣି ଘରକୁ ପଳାଇଥିଲି, କାରଣ ଏଠି ମୋତେ ସେମିତି କେହି ମିଳିନଥିଲେ ଯିଏକି ମୋ ଯେମିତି କଥାରେ ଥାଏ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ସେମିତି ମୋ ଗୁଣ ଚିହ୍ନିବା ପାଇଁ ଗୁଣିଆ ନଥିଲେ କି ମୋ ଇଏ ସୁନାକୁ ଜାଣି ପରଖିବା ପାଇଁ ମୋତେ ବଣିଆ ମିଳିନଥିଲେ। ତାପରେ ମୁଁ ପୁଣି ଗାଁକୁ ଫେରିଥିଲି। ଗାଁକୁ ଫେରିଲା ପରେ ତ ପେଟ ପୋଷିବା ପାଇଁ, ପରିବାର ଚଳାଇବା ପାଇଁ ଏଇସବୁ କାମ, ରଙ୍ଗ କାମ, ପୁଟି କାମ, ଏଇସବୁ କାମ ମୁଁ କରି ବଞ୍ଚେ। ତ ସେଇ ଯେ ମୁଁ ଗୋଟେ କଳାକାର ଭାବରେ ଆସିଛି ସଂସାରକୁ, ଭଗବାନ ମୋତେ ଯେଉଁ ଟିକେ କଳା ଦେଇଛନ୍ତି, ମୋ କଳାଟା କେମିତି ବିକଶିତ ହେବ, ମୋ ଭିତରେ ଥିବା ପ୍ରତିଭା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତ ଏଇ ଆଶା ନେଇ ମୁଁ ପୁଣି ଭୁବନେଶ୍ୱର ଆସିଲି। ତ ଆ ଦେହରେ ମୋତେ ସପୋର୍ଟ କରିଥିଲା ମୋ ସାନ ଭାଇ, ଯିଏକି ସେ ହିଁ ମୋତେ ଭଲକି ଜାଣେ। ମୋ ସାନ ଭାଇ ସେ କହିଲା କି ନା ତୁ ଯା, କିଛି ନା କିଛି ତୁ ଟ୍ରାଏ କର, ଘର କଥା ପରିବାର କଥା ମୁଁ ଚିନ୍ତା କରୁଛି। ତ ମୋ ସାନ ଭାଇର ଏଇ ଯେଉଁ ଛୋଟିଆ ଗୋଟେ ସାହସ ଦେଲା ଭଳି କଥାଟି ମୋତେ ପୁଣି ଭୁବନେଶ୍ୱର ଟାଣି ଆଣିଲା। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ଗାଁରୁ ଆସିଥିଲି ଯେତେବେଳେ, ସତ କଥା କହିବାକୁ ଗଲେ ଗୋଟେ ସାଙ୍ଗଠାରୁ 3000 ଟଙ୍କା ଧାରକୁ ସୁଧକୁ ଆଣି, ଏମିତି ସୁଧକୁ ଆଣି ପଇସା ଆସିଥିଲି। ଆସିଲା ପରେ କେମିତି ଭେଟିବି, କାହାକୁ ଭେଟିବି ଜାଣିନଥିଲି, କିଛି ଠିକଣା ନଥିଲା, କାହାରି କାହାରି ଆଡ୍ରେସ୍ ମୋ ପାଖରେ ନଥିଲା। ସେ ତ ଲମ୍ବା କଥା। ତେବେ ଯାହା ହଉ, ଜଣେ ସିରିଏଲ୍ କଳାକାର ଜଣେ ମିଷ୍ଟର ଦୀପକ ତାଙ୍କ ନାଁ, ତ ସିଏ ମୋର ଏମିତି ଅକେଜନାଲି ଗୋଟେ ସୁଟିଂ ସେଟ୍ରେ ମୋର ଭେଟ ହେଲେ। ତ ତାଙ୍କ ମୁହଁରୁ ମୁଁ ଶୁଣିଲି ଯେ କି ମିଷ୍ଟର ଗୁଲୁଆ ହେଉଛନ୍ତି ତାଙ୍କର ଜଣେ ଭଲ ସାଙ୍ଗ। ତ ସେ ମୋତେ ପ୍ରତିଶ୍ରୁତି ଦେଲେ କି ମୁଁ ନିଶ୍ଚିତ ନିଶ୍ଚିତ ଭାବରେ ତୁମ ପାଇଁ ଭାଇ ମୁଁ କିଛି କରିବି, ତୁମେ ଭଲ ଲେଖୁଛ, ଆଉ ଯଦି ଅଭିନୟ ବି ତୁମେ କରିପାରିବ, ଯାହା ବି ତୁମେ କରିପାରିବ, ତେଣୁ ମୁଁ ତାଙ୍କୁ ନିଶ୍ଚିତ ତୁମକୁ ଭେଟେଇବି। ତାପରେ ମୋତେ ମିଷ୍ଟର ଗୁଲୁଆଙ୍କର କଣ୍ଟାକ୍ଟ ନମ୍ବର ଦେଇଥିଲେ। କି ଫୋନ୍ କରିବି କି ନାହିଁ, ଏମିତି ଦ୍ୱନ୍ଦ୍ୱ ଭିତରେ ମୋର 2-3 ଦିନ କଟିଗଲା, ସାହସ ବାନ୍ଧି ପାରୁନଥିଲି। କିନ୍ତୁ ଦୀପକ ବାବୁଙ୍କ ସହିତ କଥା ହେଉଥିଲି, ଦୀପକ ବାବୁ କହୁଥିଲେ ମୁଁ କଥା ହେଇଛି। ତାପରେ ମୋତେ ବି କହିଲେ ତୁମେ କଲ୍ କର। ମୁଁ କହିଲି ଟିକେ ମୋତେ ଭୟ ଲାଗୁଛି, ମୁଁ କଲ୍ କରିବି, ସେ ଅନନୋନ୍ ନମ୍ବର, ସେ ଉଠେଇବେ ନ ଉଠେଇବେ, ତ ଯଦି ବି ଉଠେଇବେ ମୁଁ କ'ଣ ବା ମୁଁ ତାଙ୍କୁ ପରିଚୟ ଦେବି, କ'ଣ କହିବି? କହିଲେ ତୁମେ କଲ୍ କରିକି ଦେଖ ଥରେ, ସେ ବହୁତ ଭଲ, ମୋର ଭଲ ସାଙ୍ଗ ଜଣେ ମୋର, ସେ ନିଶ୍ଚିତ ଭାବରେ ଫୋନ୍ ଉଠେଇବେ, ତୁ ତୁମେ କଲ୍ କର। ତାପରେ ମୁଁ କଲ୍ କରିଥିଲି। ଯେତେବେଳେ କଲ୍ କରିଥିଲି ସେତେବେଳେ ମୋର ବଡ଼ିର ଟେମ୍ପରେଚର୍ ପୁରା ହାଇ ହେଇଯାଇଥିଲା। ଆଉ ଏବେ ବି ମୁଁ ସେ କଥା କହିଲା ବେଳେ ବି ମୋତେ ମାନେ ମୋ ଦେହ ଥରିଯାଉଛି। ଗୋଟେ ମନରେ ବହୁତ ଭୟ ଥିଲା ଯେ କ'ଣ କହିବେ କ'ଣ ନାହିଁ, କାରଣ ଆ ପୂର୍ବରୁ ମୁଁ ଆସିଛି, ଏ ଲାଇନ୍ରେ କାମ କରି ଯାଇଛି, ବହୁତ ଲୋକଙ୍କୁ ଦେଖିଛି, ବହୁତ ବଡ଼ ବଡ଼ କଥା, ବହୁତ ହାଇ ଷ୍ଟାଇଲ୍, ହଁ କ'ଣ କିଏ କେଉଁଠୁ ଆସିଛ, ହଁ କ'ଣଟା କରିପାରିବ, ଏମିତି ବହୁତ କଥା ମନରେ ଥାଏ ଭୟ। ମୁଁ କହିଲି କାଳେ ସେ ଯଦି ଏମିତି କିଛି କହିବେ। ତ ମୁଁ ଫୋନ୍ କଲି, ମୁଁ କହିଲି ଆଜ୍ଞା ମୁଁ ଆପଣଙ୍କୁ ଇଏ ଦୀପକ ବାବୁ ଆପଣଙ୍କ ସାଙ୍ଗ। ତ ମୁଁ ଖାଲି ଏତିକି କହୁ କହୁ ସେ କହିଲେ ହଁ ହଁ ଦୀପକ ବାବୁ, ହଁ ଦୀପକ ମୋ ସାଙ୍ଗ, ଆଚ୍ଛା ନିତୁ ଭାଇ କହୁଛନ୍ତି? ମୁଁ କହିଲି ଆଜ୍ଞା। ଇଏ ଯେତେବେଳେ ତାଙ୍କ ମୁହଁରୁ ଏମିତି ଗୋଟେ ଶୁଣିଦେଲି, ପ୍ରଥମତଃ ଟିକେ ମୋ ନିଶ୍ୱାସ ଘର ଧରିଲା। ମୁଁ କହିଲି ଯାହା ହଉ ଦୀପକ ବାବୁ ଆଲୋଚନା କରିଛନ୍ତି ମୋ ବିଷୟରେ। ତାପରେ କହିଲେ ଭାଇ କେଉଁଠି ଅଛନ୍ତି କେଉଁଠି? ମୁଁ କହିଲି ମୁଁ ଭୀମଟାଙ୍କିରେ ଅଛି। କହିଲେ ଆଚ୍ଛା ଭାଇ ମୁଁ କଳ୍ପନାରେ ଅଛି, ତ ଆପଣ ଏ ଘଣ୍ଟାଏ ଅପେକ୍ଷା କରନ୍ତୁ, ମୋର ଟିକେ କାମ ସୁଟିଂ ଅଛି, ମୁଁ ଗୋଟେ ସୁଟିଂ ସୁଟ୍ରେ ମୁଁ ଅଛି, ତ ମୋ ସୁଟ୍ ସରିଲେ ମୁଁ ଠିକ୍ ଘଣ୍ଟାଏ 4 ମିନିଟ୍ରେ ଯାଇ ପହଞ୍ଚିବି। ତ ଯାହା ହଉ କମେଡ଼ି କରିକି ସେ କହିଲେ। ତଥାପି ମୋର ବିଶ୍ୱାସ ନଥିଲା ସତରେ ସେ ଆସିବେ ବୋଲି। ମୁଁ କହିଲି, ମୁଁ ଭାବିଲି ଏମିତି ବୋଧେ କହିଲେ ଆସିବେ ନ ଆସିବେ, କିନ୍ତୁ ମୁଁ ଗୋଟେ ଅଭିଳାଷ, ଗୋଟେ ଅଭିଳାଷୀ ଭାବରେ, ଗୋଟେ ଆଶାବାଦୀ ଭାବରେ ମୁଁ ସେଇ ଭୀମଟାଙ୍କିର ଗୋଟେ ସେଲୁନ୍ରେ ବସି ରହିଲି ଏବଂ ଠିକ୍ ଘଣ୍ଟାଏ 5 7 ମିନିଟ୍ ଭିତରେ ମିଷ୍ଟର ଗୁଲୁଆ ଆସିଲେ ଏବଂ ମୋତେ କଲ୍ କଲେ ତାଙ୍କ ତରଫରୁ। କହିଲେ ଭାଇ କେଉଁଠି ଅଛନ୍ତି, ମୁଁ ପହଞ୍ଚିଲିଣି। ସେ କଥା କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି। ମୁଁ କେବେ ଭାବିନଥିଲି ଯେ ଜଣେ ଏଡ଼େ ବଡ଼ କଳାକାର ସେ ମୋତେ ମୋର ବେଶ ପୋଷାକକୁ ଦେଖି, ମୋର ମଳିମୁଣ୍ଡିଆ ରୂପକୁ ଦେଖି ସେ ମୋତେ ଏମିତି ଗୋଟେ ସମ୍ମାନ ପ୍ରଦର୍ଶନ କରିବେ ବୋଲି ଆଶା ନଥିଲା। ଯାହା ହଉ, ଆଉ ସତ କଥା ସେତେବେଳକୁ ମୁଁ କିଛି ଖାଇନଥିଲି। ଦିନ ସେତେବେଳକୁ 10ଟା ହେଇଯାଇଥାଏ। ମୁଁ କାହିଁ ତା ପୂର୍ବ ଦିନ ରାତିରେ ବି କିଛି ଖାଇନଥିଲି, କାରଣ 3000 ଟଙ୍କା ଆଣିଥିଲି, ଏମିତି ଓଲାରେ ଏପଟ ସେପଟ ଯିବା ଆସିବା ହେଇ ପଇସା ସରିଯାଇଥିଲା। ସେକେଣ୍ଡ ୱାର୍ଡ଼ ସେ କହିଲେ ଭାଇ ଖାଇଛ? ତାପରେ ମୋତେ ଏତେ ଦୁଃଖ ଲାଗିଲା, ମାନେ ଗୋଟେ ନିଜର ମଣିଷ ଭଳି। ଆଗେ ସେ ପଚାରିଲେନି କି କ'ଣ ଲେଖିବ, କ'ଣ କରିଛ, କ'ଣ କରିପାରିବ। ମୁଁ ଭାବିଥିଲି ଏମିତି କିଛି ସେ ପଚାରିବେ, କିନ୍ତୁ ତାଙ୍କ ପ୍ରଶ୍ନ ସେସବୁ ବାବଦରେ କିଛି ନଥିଲା। ପ୍ରଥମେ ପଚାରିଲେ ଭାଇ ଖାଇଛ? ମୁଁ କହିଲି ନା ମୁଁ ଖାଇନି। ତାପରେ ସେ ତାଙ୍କ ଡ୍ରାଇଭରକୁ କହିଲେ, ଖାଇବା ମଗେଇଲେ। ଖାଇସାରିଲା ପରେ କହିଲେ ଭାଇ ଆରାମସେ ବସ, କିଛି ବ୍ୟସ୍ତ ହେବାର ନାହିଁ, କ'ଣ କୁହନ୍ତୁ, କ'ଣ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି? ମୁଁ କହିଲି ନାଇଁ, ମୁଁ ଏମିତି ଜଣେ ଛୋଟ କଳାକାରଟେ, ଆଳିରୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ତ କିଛି ମୁଁ ଗୀତ ବି ଲେଖେ, କବିତା ଲେଖେ, ଆଉ କମେଡ଼ି କାହାଣୀ ସବୁ ଲେଖେ। ଆଉ ଯଦି ଆପଣ କିଛି ସୁଯୋଗ ଦେବେ ମୁଁ ଅଭିନୟ ବି କରିପାରିବି। କହିଲେ ଠିକ୍ ଅଛି ଭାଇ, ତୁମେ ଗୋଟେ କାମ କର, ମୁଁ ଏବେ ବ୍ୟସ୍ତ ଅଛି, ଆଉ ତୁମେ ମୋ ଘର ଠେଇଁ ଆସ। ଆଉ ତାପରଠାରୁ ଯାଇ ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ପ୍ରଥମ ଭିଡ଼ିଓ ତାଙ୍କ ସହିତ ଗୋଟେ ଛୋଟିଆ ଚରିତ୍ର ଗୋଟେ ଥିଲା, ମୋ ପୁଅ OAS ପାଇଯାଇଛି ଏମିତି। ତାପରେ ଏମିତି ଛୋଟ ମୋଟ ଗୋଟେ ଦୁଇଟା କଲା ପରେ ତାପରେ କିଛି ଲେଖା ଲେଖି ଏମିତି କଣ୍ଟିନ୍ୟୁ ମୁଁ ତାଙ୍କ ସହିତ କଲି।
ଆଜି ବି ତାଙ୍କ ସହିତ ଅଛି, କାମ କରୁଛି। କିନ୍ତୁ ପେଟ ପାଟଣା ଯେହେତୁ ସମସ୍ତଙ୍କର ଥାଏ, କାରଣ ମୁଁ ଗୋଟେ ଯେହେତୁ ପାରିବାରିକ ମଣିଷ, ଘରେ ପରିବାର ଅଛନ୍ତି, ବାପା ମା' ଅଛନ୍ତି, ସ୍ତ୍ରୀ ଅଛି, ପିଲା ଦୁଇଟା ଅଛନ୍ତି। ତ ତା ପାଇଁ ଇଏ ଧନ୍ଦା ଏପର୍ଯ୍ୟନ୍ତ ଛାଡ଼ି ହେଉନି। ତେଣୁ ଇଏ କାମ ବି ଚାଲିଛି, ତା ସହିତ ଲେଖାଲେଖି ବି ଚାଲିଛି। ଯେତେବେଳେ ସୁଯୋଗ ମିଳୁଛି ଛୋଟ ଛୋଟ ଅଭିନୟ ବି କରୁଛି।
ଆଚ୍ଛା ନିତ୍ୟ ବାବୁ, ଆପଣ ଯେଉଁ ଗୀତ ସବୁ ଲେଖାଲେଖି କରୁଛନ୍ତି ତା ବିଷୟରେ କିଛି କୁହନ୍ତୁ।
ଗୀତ ମୁଁ ତ କେବେଠୁ ମୋର ଗୀତ ଲେଖିବା ଗୋଟେ ନିଶା। ମୁଁ ଗୋଟେ ଦିନ ଖାଇବା ବନ୍ଦ ହେଇଯିବ, କିନ୍ତୁ କାଗଜ କଲମ ଧରିବା କେବେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। ଯେତେ କାମରୁ ଯେତେ ଲେଟ୍ରେ ଫେରିଲେ ବି ମୁଁ ଯାହା ବି ହେଲେ ଦୁଇ ଧାଡ଼ି କିଛି ନା କିଛି ଗୋଟେ ଲେଖିଲେ ମୋତେ ରାତିରେ ଶାନ୍ତିରେ ନିଦ ହୁଏ। ତ ଆଗରୁ ବହୁତ ଗୀତ ମୁଁ ଲେଖିଛି, ଯେଉଁ ଗୀତ ରିଲିଜ୍ ବି ହେଇଛି ଆଗରୁ। ଆଉ ଏବେ ଯେଉଁ ଗୀତ ସବୁ ମୋର ଲେଖା ଅଛି ମୋ ପାଖରେ, କାରଣ ବର୍ତ୍ତମାନ ମାର୍କେଟରେ ଯେଉଁଭଳି ଗୀତ ସବୁ ଚାଲୁଛି, ମୋ ଗୀତ ହୁଏତ ଚାଲିବ କି ନାହିଁ ମୁଁ ଜାଣିନି। କାରଣ ଆମ ଶ୍ରୋତା ମୋ ଲେଖାକୁ ପସନ୍ଦ କରିବେ କି ନାହିଁ ଜାଣିନି। ଅନେକ ଗୁଡ଼ିଏ ଲେଖା ମୋ ଭିତରେ ମୋ ପାଖରେ ଅଛି, ଆଜି ବି ଲେଖୁଛି। ତ ମୁଁ ନିଜେ ଗୀତ ଗୁଣୁ ଗୁଣୁ ହେଇ ଲେଖେ, ତା ଦେହରେ ସ୍ୱର ବି ମୁଁ ମନେ ମନେ ଏମିତି କରିଦିଏ। ତ ଗୋଟେ ଲେଖା ମୁଁ କହୁଛି। ଭାବବନ୍ଧନର ଏହି କାହାଣୀ, ସ୍ନେହ ସମ୍ବନ୍ଧର ଏହି କାହାଣୀ, ମାଟି ତଳେ ସୁନା ଶାମୁକାରେ ମୋତି, ଛାତି ତଳେ ଅଛି ସେ ଅଭୁଲା ସ୍ମୃତି, ଲୁହ ଭିଜା ମୋର ପ୍ରେମ କାହାଣୀ, ଦୁଃଖ ଯାତନାର ସେହି କାହାଣୀ। ତ ଏଇଭଳି ଶବ୍ଦ ସବୁ ଯେଉଁ ଗୀତ ଭିତରେ ଅଛି, ହୁଏତ ଆଜି ଏ ଗୀତ ସବୁ ଗୀତକୁ ଶ୍ରୋତା ଗ୍ରହଣ କରିବେ କି ନାହିଁ। ଯେମିତିକି ମୁଁ ଜହ୍ନ ନୁହେଁ ଜହ୍ନ ଛାଇ, ମୋ ଦେହରେ ଜୋଛନା ନାହିଁ, ଆକାଶରେ ନୁହଁ ପାଣିରେ ଉଇଁଛି, ପାଣିରେ ଯିବି ଉଭେଇ। ଏଇ ଟାଇପ୍ର ମୋର ଟିକେ ଲେଖା ଟିକେ ଏଇ ଟାଇପ୍ର। ତେଣୁ ହୁଏତ କେବେ ଯଦି ସେମିତି ସୁଯୋଗ ମୋତେ କେହି ଦିଅନ୍ତି ବା ମୋ ଗୀତକୁ ମୋ ଲେଖାକୁ ଯଦି କେହି କେବେ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଗୀତ ବି ଆପଣମାନଙ୍କ ପାଖରେ ପହଞ୍ଚିବ।
ଆଚ୍ଛା, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ବାକି ନାହିଁ ପାର୍ଟ 4 ଆସିବ ନା ଆସିବନି?
ବାକି ନାହିଁ ପାର୍ଟ 4ଟା ନିଶ୍ଚୟ ଆସିବ, କାରଣ ଆମେ ସେ କାହାଣୀର ଗୋଟେ କ୍ଲାଇମାକ୍ସ କରିବୁ। କାରଣ ସବୁ କାହାଣୀର ଗୋଟେ ଆରମ୍ଭ ଥାଏ, ଗୋଟେ ଶେଷ ଥାଏ। ତେଣୁ ବାକି ନାହିଁ ଯେହେତୁ ଆରମ୍ଭ ହେଇଛି, ଶେଷ ନିଶ୍ଚିତ ହେବ ଏବଂ କ୍ଲାଇମାକ୍ସଟା ଏକଦମ ଜମେଇକି ହେବ। କାରଣ କ୍ଲାଇମାକ୍ସରେ ହିଁ, ମାନେ ଗୋଟେ କାହାଣୀର ଶେଷରେ ହିଁ, ଯଦି ଶେଷଟା ଠିକ୍ ହେଲା, ଆରମ୍ଭ ଆଉ ଶେଷ ଇଏ ଦୁଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଗୋଟେ କାହାଣୀରେ। ଯଦି ଆରମ୍ଭଟା ଏତେ ଭଲ ହେଇଛି, ଶେଷଟା ନିଶ୍ଚିତ ଭାବରେ ଭଲ ହେବ। ଆଉ ଲେଖା ବି ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ, ତ ସୁଟ୍ ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ, ସୁଟିଂ ଆରମ୍ଭ ହେଇଯିବ ଆଉ ନିଶ୍ଚିତ ଭାବରେ ଆସିବ।
ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଶେଷରେ ଦର୍ଶକମାନଙ୍କୁ ଏହା କହିବି, ତ ଯେଉଁମାନଙ୍କ ଭିତରେ ଯଦି ବି କିଛି ଭଗବାନ ପ୍ରତିଭା ଦେଇଛନ୍ତି, ତେଣୁ ସଂଘର୍ଷ ତ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ଭିତରେ ଥିବା ଗୁଣକୁ ବା ପ୍ରତିଭାକୁ ଆପଣ ଯଦି ବିକଶିତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଘରେ ବସିଗଲେ ହେବନି, ଆଗକୁ ବାହାରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଦର୍ଶକ ତ ହେଉଛନ୍ତି ଭଗବାନ। କେତେବେଳେ ସେ କେଉଁ କଥାକୁ ଭଲ ପାଇବେ, କେତେବେଳେ କେଉଁ କଥାକୁ ଘୃଣା କରିବେ, ତାହା ଗୋଟେ କଳାକାର ଜାଣିନଥାଏ। ବେଳେବେଳେ ଭାବୁଥିବା କଥା ଯେଉଁଟାକୁ କଳାକାର ଭାବେ ଯେ ଏଇଟା ବହୁତ ହିଁ ଦର୍ଶକଙ୍କୁ ଭଲ ଲାଗିବ, ସେଇଟା ବେଳେବେଳେ ଦର୍ଶକଙ୍କୁ ଭଲ ଲାଗେ ନା। ଆଉ ବେଳେବେଳେ କଳାକାର ଭାବେ ଏଇଟା ମୁଁ ଏମିତି ଗୋଟେ କରିଦେଇଛି, କିନ୍ତୁ ସେଇଟା ବେଳେବେଳେ ଦର୍ଶକଙ୍କୁ ଭଲ ଲାଗେ। ତେଣୁ ଦର୍ଶକ ହେଉଛନ୍ତି ଈଶ୍ୱର। ତେଣୁ ଭଗବାନ ଯେମିତି କେତେବେଳେ କେଉଁଠି ଆବିର୍ଭାବ ହେବେ, କେତେବେଳେ କାହାକୁ ସଦଜ୍ଞାନ ଦେବେ, ସଦବୁଦ୍ଧି ଦେବେ, କାହାକୁ ଆଶୀର୍ବାଦ ଦେବେ, ତା ଠିକ୍ ଠିକଣା ନାହିଁ। ସେଇଭଳି ଦର୍ଶକ ହେଉଛନ୍ତି ଭଗବାନ ସଦୃଶ। ସେ କେତେବେଳେ କେଉଁ କଥା ଉପରେ ଆନନ୍ଦ ହେବେ, କେତେବେଳେ ସେ ଆଶୀର୍ବାଦ ଢାଳି ଦେବେ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। କଳାକାରମାନେ ବଞ୍ଚିବା ପାଇଁ, ଏ କଳା ବଞ୍ଚିବା ପାଇଁ ଆପଣମାନେ ସବୁବେଳେ ପାଇଁ ଆଶୀର୍ବାଦ ବାଢ଼ି ଦିଅନ୍ତୁ। ତେଣୁ କଳା ବଞ୍ଚିଲେ କଳାକାରମାନେ ବଞ୍ଚିବେ, ଆଉ କଳାକାରମାନେ କେବଳ ବଞ୍ଚନ୍ତି ତାଙ୍କର ଏ କଳାକୁ ବିକି ସେ ତାଙ୍କ ପେଟ ପୋଷନ୍ତି। ତେଣୁ ମୁଁ ଏତିକି ମାତ୍ର କହୁଛି। ଜୟ ଜଗନ୍ନାଥ।